ସମଗ୍ର ଭାରତ ଏବଂ ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ଆଉ ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ଧରାପୃଷ୍ଠକୁ ଅବତରଣ କରିବେ ମା। କାଳୀପୂଜା ପାଇଁ ଭଦ୍ରକ ସହର ସାରା ଓଡ଼ିଶାରେ ପ୍ରସିଦ୍ଧ। ସେଥିପାଇଁ ଆଜିଠୁ ଚଳଚଞ୍ଚଳ ସାରା ଭଦ୍ରକ ସହର। ଭଦ୍ରକର ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ରହିଥାଏ। କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି। ମାଆଙ୍କ ପୂଜା ସମୟରେ ମେଳା ବୁଲିବା ବେଳେ ବହୁ ଦୁର୍ଘଟଣା ମଧ୍ୟ ଘଟିଥାଏ ଏବଂ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି ଭକ୍ତମାନେ।
ଯାତ୍ରୀମାନଙ୍କ ପାଇଁ ଫାଷ୍ଟ ଆମେ ରଖିଛୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ସେଠି ସମସ୍ତେ ଯେମିତି ଲାଇନ୍ରେ ଯାଇକି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଟାକୁ ରଖିଛୁ। ସେକେଣ୍ଡ ଜିନିଷ ରଖିଛୁ, ସୂଚନା କେନ୍ଦ୍ର ଗୋଟେ କରିଛୁ। ସେଟାକୁ ଏସ୍ପିଙ୍କ ପାଖରୁ ପରମିସନ୍ ନେବୁ, କଲେକ୍ଟର ପାଖରୁ ପରମିସନ୍ ନେବୁ, ନେଇକି କେଉଁ ଜାଗାରେ ଦେବେ ଆମେ କରିବୁ। ତାପରେ ରଖିଛୁ ପାଣି ପିଇବା ପାଇଁ ଜଳଛତ୍ର ମଧ୍ୟ କରାହେଇଛି। ଆଉ ଯେଉଁମାନେ ଫାଷ୍ଟ ଏଡ଼୍ ଦରକାର ହେବ, ଯେଉଁମାନେ ଇଞ୍ଜୋର୍ଡ଼ ହେବେ, ତାଙ୍କୁ ମଧ୍ୟ ରଖାହେଇଛି, ଫାଷ୍ଟ ଏଡ଼୍ ରଖାହେଇଛି। ତାଙ୍କୁ କେମିତି ନେଇକି ଭଲରେ ଆମ୍ବୁଲାନ୍ସ ମାଧ୍ୟମରେ ନେଇକି ମେଡ଼ିକାଲରେ ପହଞ୍ଚିବେ, ସେ ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାହେଇଛି।
ଓଡ଼ିଶା ପ୍ରସିଦ୍ଧ ବା ଭାରତ ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ, ତାକୁ କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିକିରି ସେମାନେ ଯାଇପାରିବେ, ସେ ପାଇଁ ସବୁ ଶୃଙ୍ଖଳା ବନ୍ଦୋବସ୍ତ କରାହେଇଛି।
ଏହାକୁ ଦୃଷ୍ଟିରେ ରଖି ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ସେସବୁକୁ ଦୂର କରିବାକୁ ଆଜି ଏକ ପ୍ରସ୍ତୁତି ବୈଠକ ଭଦ୍ରକ ସହର ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର କର୍ମକର୍ତ୍ତାଙ୍କ କହିବା ଅନୁସାରେ, ପୂଜାରେ ବୁଲୁଥିବା ବେଳେ ଯଦି କୌଣସି ବ୍ୟକ୍ତି ହଜିଯାଉଛନ୍ତି କିମ୍ବା କାହାର ଦୁର୍ଘଟଣା ଘଟିଯାଏ, ସେସବୁକୁ ଦୂର କରିବା ସହ ପିଇବା ପାଣିର ବି ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ କହିଛନ୍ତି ଫାଉଣ୍ଡେସନର ସଭାପତି ଓ ପରାମର୍ଶଦାତା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।